ଆମ୍ବ ସିଜନ ଯିବା ଆଗରୁ ଏମିତି ଥରେ ତୁଲତୁଲିଆ ପାଟ ଦେଲା ମାନେ ମିଳେଇଯିବ ଆମ୍ବର ଜେଲି ଥରେ ବନାନ୍ତୁ। ଚାଲନ୍ତୁ ବନେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ତ ମୁଁ ନେଇଛି ଏଠି ଗୋଟେ ଅଧା ଆମ୍ବ ନେଇଛି। ତାକୁ ତାର ସବୁ ପଲ୍ ବାହାର କରିଦେବା। ପଲ୍ ବାହାର କରି ସେଥିରେ ମୁଁ ଏଠି ଗୋଟେ ମେଜରମେଣ୍ଟରେ ନେଇଛି, ଗୋଟେ କପ୍ରେ ହେବ ଆମ୍ବର ପଲ୍। ସେଥିରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା। ତାପରେ ସେଥିରେ ଏବେ 4 ଚାମଚ ହେବ ଏଠି ଚିନି ଆଡ଼୍ କରିଦେବା, 4ରୁ 5 ଚାମଚ ହେବ। ତାପରେ ଏଠି ଆଡ଼୍ କରିବା ନଡ଼ିଆ କୋରା। ନଡ଼ିଆ କୋରା ଏଠି ଅପସନାଲ୍ ଅଛି, ନ ଦେଇପାରିବେ, କିନ୍ତୁ ଟେଷ୍ଟଟା ବି ଭଲ ଆସିଥାଏ। ଆଉ ନଡ଼ିଆଟା ବି ଗ୍ରାଇଣ୍ଡିଙ୍ଗ ହେଇଯିବ ସେଥିରେ। ତାପରେ ମୁଁ ଏଠି ଗୋଟେ କପ୍ ତାପରେ ଏବେ ଆମେ ସେ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା।
କ୍ଷୀରକୁ ଆଡ଼୍ କରିଦେଲି।
ସେ ସବୁକୁ ଏଠି ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଏପଟେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ଅଳ୍ପ ଟିକେ ମାନେ ଘିଅ ଆଡ଼୍ କରିଛି, କାହିଁକିନା କଡ଼େଇରେ ଲାଗିଯିବ, ସେଥିପାଇଁ ଟିକେ ଦେଇଛି, ନଦେଲେ ବି ଏଇଟା ଚଳିବ। ତାପରେ ମୁଁ ଏଠି ସେ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବର ରସକୁ ଆଡ଼୍ କରିଦେଲି। ତାପରେ ଏଠି ସେ ସବୁକୁ ଭଲ ଭାବେ ଆମେ ଲଗାତାର ଏମିତି ଘାଣ୍ଟି ନେବା ଟିକେ 5ରୁ 5 ମିନିଟ୍ ଫୁଟିଲା ପରେ। ତାପରେ ମୁଁ ଏଠି କ୍ଷୀର ନେଇଛି ଗୋଟେ କପ୍, ଗୋଟେ କପ୍ର ଅଳ୍ପ ଟିକେ ଉଣା କ୍ଷୀର ନେଇଛି। ସେଥିରେ ମୁଁ ଏଠି 1ରୁ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ଦେଇ ଭଲ ଭାବେ ଆମେ ମିଶାଇଦେବା। ଭଲ ଭାବେ ମିଶାଇଲା ପରେ ତାର ଘୋଳଟା ପ୍ରସ୍ତୁତ କରି ଆମେ ସେହି ଆମ୍ବର ବେଟରରେ ଦେଇଦେବା। ସେଥିରେ ଦେଲା ପରେ ଭଲ କରି ମିଶାଇ ନେବା। ଲଗାତାର 5ରୁ 10 ମିନିଟ୍ ଏଇ ଟାଇପ୍ର ଭଲ ଭାବେ ମିଶାଇ ନେବା। ମିଶାଇଲା ପରେ ଆମର ଜେଲି ଟାଇପ୍ର ଟିକେ ବହଳିଆ ହେଇ ପଳେଇ ଆସିବ। ତାପରେ ଏଠି ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଏଠି ଟିକେ ଟିକେ ଆମର ଏବେ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଦେଖନ୍ତୁ ଗାଢ଼ା ହେଇ ଆସିଗଲାଣି। ତାପରେ ଆମେ ଏବେ ସେସବୁ ଏବେ ଗ୍ୟାସ୍ ଅଫ୍ କରିଦେବା। ତାପରେ ମୁଁ ଏଠି ଗିନା ନେଇଛି, ଗୋଟେ ଗିନା, ଟିଫିନ୍ ଗିନା ନେଇଛି। ସେଥିରେ ମୁଁ ଏଠି ଟିକେ ଘିଅ ଲଗେଇ ଦେଇଛି। ତାପରେ ସେଇ ବେଟରକୁ ଆଡ଼୍ କରିଦେବା। ଏଠି ଆଡ଼୍ କଲା ପରେ ଏଠି ଟିକେ ସ୍ଲାଇଟ୍ ଲେମ୍ବୁ ବି ଦେବା, ଟିକେ ଟେଷ୍ଟଟା ଭଲ ଆସିବ। ମୁଁ ଏଠି ଅଳ୍ପ ଟିକେ ଲେମ୍ବୁ ରସ ସେଥିରେ ଆଡ଼୍ କରିଦେଉଛି। ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରି ଭଲ ଭାବେ ଚାମଚରେ ଗରମ ଥିଲା ଆଗା ଏଠି ମିଶାଇ ନେଇଛି। ତାପରେ ଏଇଠି ଆମେ ଏଠି ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିକିରି ଅଧଘଣ୍ଟାଟେ ପରେ ବାହାର କରି ଆଣିବା ନା, ରେଡ଼ି ହେଇଯିବ ଆମର ମ୍ୟାଙ୍ଗୋର ଜେଲି। ଏମିତି ଥରେ ବନାନ୍ତୁ, ପୁରା ପାଟିରେ ଦେଲା ମାନେ ମିଳେଇଯିବ, ତୁଲତୁଲିଆ ଏମିତି ନରମ। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସଫ୍ଟ ବି ଅଛି ଆଉ ଖାଇବାକୁ ବି ଟେଷ୍ଟ। ଆମେ ବିନା କଲର୍ ଏଠି ବନେଇଛେ, ବହୁତ ବି ଟେଷ୍ଟି। ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।